ପୁରୀ କୃଷ୍ଣପ୍ରସାଦରେ ଚିଲିକା ମଝିରେ ଫସିଲା ଯାତ୍ରୀବାହୀ ଭସାପୋଲ। ଘନ କୁହୁଡ଼ି ଯୋଗୁଁ ଫସି ରହିଛି ଭସାପୋଲ। ଭସାପୋଲ ଉପରେ 40ରୁ ଅଧିକ ଯାତ୍ରୀଙ୍କ ସହ 15ଟି ବାଇକ୍, ଗୋଟିଏ ଅଟୋ ରହିଛି। ସକାଳ 7:30 ବେଳେ ଯାତ୍ରୀଙ୍କୁ ନେଇ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଭସାପୋଲ। ଘଣ୍ଟାଏରୁ ଅଧିକ ସମୟ ହେଲା ଚିଲିକା ମଝିରେ ଫସି ରହିଛି। ଭସାପୋଲ ଚ୍ୟାନେଲରୁ ଅନ୍ୟତ୍ର ଚାଲିଯିବାରୁ ଫସି ରହିଛି। ଉଦ୍ଧାର କରିବା ପାଇଁ ଯାତ୍ରୀମାନେ ନିବେଦନ କରିଛନ୍ତି। ଘଣ୍ଟାଏରୁ ଅଧିକ ସମୟ ଧରି ସେଠାରେ ଫସି ରହିଛି ଭସାପୋଲଟି ଏବଂ ଫର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି। ସକାଳେ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା ଭସାପୋଲ, କିନ୍ତୁ ଭସାପୋଲଟି ନିଜ ଚ୍ୟାନେଲରୁ ଅନ୍ୟତ୍ର ଚାଲିଯିବାରୁ ଚିଲିକା ମଝିରେ ବର୍ତ୍ତମାନ ଫସି ରହିଛି। ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ନିବେଦନ ମଧ୍ୟ କରିଛନ୍ତି ଯାତ୍ରୀମାନେ ଉଦ୍ଧାର କରିବା ପାଇଁ। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଆମ ଫୋନ ଲାଇନରେ। ଅକ୍ଷୟ, ତାଜା ସ୍ଥିତି କଣ?
ଦେଖନ୍ତୁ, ଯେହେତୁ ଆଜି ଅଧିକ ମାତ୍ରାରେ କୁହୁଡି ରହିଛି ଏବଂ କୁହୁଡିର ପ୍ରଭାବରେ ପୁରୀ ସମେତ ପୁରୀ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ କୁହୁଡିର ଭୟ ରହିଛି ଏବଂ ଏହାକୁ ନେଇକି ଯାନବାହନ ଚଳାଚଳଠୁ ଆରମ୍ଭ କରି ଯୋଉ ଚିଲିକାରେ ଡଙ୍ଗା ଏକମାତ୍ର ସାହାରା ଥାଏ, ତାହା ମଧ୍ୟ ପ୍ରଭାବିତ ହୋଇଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ, ଇଏ ହଉଛି ଯୋଉ ଭେସେଲ ବା ଭସା ପୋଲଟି ଆଜି ସକାଳ 7ଟା 50 ସମୟରେ ସାତପଡାରୁ ଜହ୍ନିକୁ ଯାଉଥିଲା, କିନ୍ତୁ ବାଟରେ ତାର ଯୋଉ ଚ୍ୟାନେଲ ଅଛି, ସେ ଚ୍ୟାନେଲରୁ ସେ ଦିଗହରା ହୋଇଯାଇଥିଲା, ଯାହାଫଳରେ ସେ ଚିଲିକା ମଝିରେ ଫସି ରହିଛି ଏବଂ ସେଥିରେ ପ୍ରାୟ 14ରୁ ଅଧିକ ବାଇକ୍ ରହିଛି, 30ରୁ ଅଧିକ ଯାତ୍ରୀ ରହିଛନ୍ତି ଏବଂ ପ୍ରାୟ 7ଟା 50ରୁ ପ୍ରାୟ 10:30 ବା 3 ଘଣ୍ଟା ଧରି ସେମାନେ ତା ଭିତରେ ଅଟକିକି ରହିଛନ୍ତି। କାରଣ ଯେଭଳି ଭାବରେ ତାଙ୍କୁ ପୁଣି ଥରେ ଆଉ ଏକ ଭେସେଲ ଗଲେ ତାକୁ ପୁଣି ଚ୍ୟାନେଲ ମାଧ୍ୟମକୁ ଆଣିଲା ପରେ ହିଁ ସେ ପୁଣି ଥରେ ସଚଳ ହେଇପାରିବ ବା ପୁଣି ଥରେ ତା ଦିଗ ଅଭିମୁଖେ ଯାଇପାରିବ।
ଆଚ୍ଛା, ଉଦ୍ଧାର କରିବା ପାଇଁ କେତେ ସମୟ ଲାଗିବ, କଣ କୁହାଯାଉଛି?
ଦେଖନ୍ତୁ, ଗୋଟେ ହଉଛି କି ଆଉ ଏକ ଭସା ପୋଲ ବା ଆଉ ଏକ ଡଙ୍ଗା ପହଞ୍ଚିଗଲେ ଯାତ୍ରୀମାନଙ୍କୁ ସେଠୁ ଉଦ୍ଧାର କରାଯାଇ ପାରିବ। କିନ୍ତୁ ଏଯାବତ ଯଦି କହିବା, ଯେହେତୁ କୁହୁଡି ରହିଛି, କୁହୁଡିରେ ଅନ୍ୟ ଯୋଉ ଡଙ୍ଗା ଗୁଡିକ ଯିବା ମଧ୍ୟ ଆପଣ ଦେଖୁଥିବେ ସମସ୍ୟା ସୃଷ୍ଟି ହଉଛି। କାରଣ ପାଖାପାଖି ଯୋଉଗୁଡା ମଣିଷା ବ୍ରହ୍ମପୁର ବା ଜହ୍ନିକୁଦା, ସେ ପାଖାପାଖି ଡଙ୍ଗା ଗୁଡିକ ଚଳପ୍ରଚଳ ହଉଛି, କିନ୍ତୁ ଚିଲିକାରୁ ସାତପଡ଼ାରୁ ଆରମ୍ଭ କରି ଜହ୍ନିକୁଦା ପର୍ଯ୍ୟନ୍ତ ଡଙ୍ଗା ଗୁଡିକ ମଧ୍ୟ ବେଶ ଚଳପ୍ରଚଳ କରୁନାହିଁ, କାରଣ କୁହୁଡି ରହିଛି, କୁହୁଡିରେ ଭିତରେ ଯିବା ସମ୍ଭବ ନୁହେଁ। ତେଣୁ ପ୍ରାୟ ଯାହା ଆମେ ସୂଚନା ନଉଥିଲୁ କି ସ୍ଥାନୀୟ ଯୋଉ କୃଷ୍ଣପ୍ରସାଦର ତହସିଲଦାର ହୁଅନ୍ତୁ ବା ବ୍ରହ୍ମଗିରି ତହସିଲଦାର ହୁଅନ୍ତୁ, ସେମାନେ କହୁଥିଲେ କି ଆଉ ଅଧଘଣ୍ଟା ଭିତରେ ଆଉ ଏକ ଡଙ୍ଗା ଯାଇ ସମସ୍ତଙ୍କୁ ଉଦ୍ଧାର କରାଯିବ ଏବଂ ଆଉ ଏକ ଭେସେଲ ଯେହେତୁ ସେଇ ଦିଗରେ ଯିବ, ତ ସେ ମଧ୍ୟ ତାକୁ ଭିଡିକି ଚ୍ୟାନେଲ ପାଖକୁ ନେଇ ଆସିବ ଏବଂ ଏହା ମଧ୍ୟ ବ୍ୟବସ୍ଥା କରାଯିବାର ବ୍ୟବସ୍ଥା କରାଯାଉଛି ଏବଂ ଯୋଉ ଯାତ୍ରୀମାନେ ଅଛନ୍ତି ତାକୁ ମଧ୍ୟ ଆରାମରେ ଉଦ୍ଧାର କରାଯାଇ ପାରିବ, କୌଣସି ଭୟଭୀତ ହେବାର ନାହିଁ। କାରଣ ଏଭଳି ଚିଲିକା ଭିତରେ ଏଭଳି ଘଟଣା ନୂଆ ନୁହେଁ, ଏଭଳି ଅନେକ ଅନେକ ଥର ଏଭଳି ଘଟଣା ଘଟିଛି। କିନ୍ତୁ ଆଜି ଯେହେତୁ କୁହୁଡି ସକାଶେ ଏଭଳି ସମସ୍ୟା ସୃଷ୍ଟି ହୋଇଛି, ଯୋଉ ଚ୍ୟାନେଲ ଦେଇକି ଯୋଉ ଭେସେଲଟି ଭସାପୋଲଟି ଯିବା ଆସିବା କରେ, ସେ ଚ୍ୟାନେଲରୁ ସିଏ କୁହୁଡି ସକାଶେ ଦିଗହରା ହୋଇ ପଡିଥିଲା ଏବଂ ଚିଲିକା ମଝିରେ ଫସି ଯାଇଛି। ପୁଣି ଥରେ ତାକୁ ଚ୍ୟାନେଲକୁ ଆଣିଲା ପରେ ହିଁ ସ୍ୱାଭାବିକ ହେଇପାରିବ। ଅନ୍ୟପଟେ ଯଦି କହିବା, ଚିଲିକାର ଏକମାତ୍ର ସାହାରା ହଉଛି ଭସାପୋଲ ଏବଂ କିଛି ବୋଟ, ଯନ୍ତ୍ରଚାଳିତ ଡଙ୍ଗା ଏବଂ ଯନ୍ତ୍ରଚାଳିତ ଡଙ୍ଗାରେ ଲୋକମାନେ ଯାଆସ କରୁଥିଲା ବେଳେ ପ୍ରଶାସନର ଯୋଉ ଭସାପୋଲ ଅଛି ତା ଦେହରେ ମଧ୍ୟ ଯାଆସ କରିଥାନ୍ତି। କିନ୍ତୁ ପ୍ରଶାସନ ଏ ଭସାପୋଲ ଏଭଳି ସମସ୍ୟା ଦେଖାଯାଏ, ଅନେକ ଏଭଳି ଘଟଣା ଘଟେ। ତ ନିଶ୍ଚିତ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଇଛି ଏବଂ ଯୋଉ ପ୍ରାୟ 30ରୁ ଅଧିକ ଯାତ୍ରୀମାନେ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯିବ। ଭସାପୋଲଟିକୁ ଉଦ୍ଧାର କରାଯିବା ପ୍ରକ୍ରିୟା ଆଉ ଅଧଘଣ୍ଟା ଭିତରେ ହେଇଯିବ ବୋଲି ଯାହାକି ଜିଲ୍ଲା ଉପ ଇଏ ତହସିଲଦାର ମଧ୍ୟ ସୂଚନା ଦେଇଛନ୍ତି। ତେବେ ଦେଖାଯାଉ କେତେଦୂର ଯାତ୍ରୀମାନେ ଉଦ୍ଧାର ପାଉଛନ୍ତି ଏବଂ ଏଇ ଯୋଉ କୁହୁଡି ରହିଛି, କୁହୁଡିର ମାତ୍ରା ଟିକେ ପ୍ରଶମିତ ହେଲା ପରେ ବୋଧହୁଏ এই ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି।
ନିହାତି ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।